କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁରୀ ମନ୍ଦିରର 56 ଭୋଗ ମଧ୍ୟରୁ ଗୋଟିଏ ପ୍ରସାଦ ବନେଇବି। ତା ନାଁ ହେଉଛି କାନିକା। ଏହି କାନିକା ସମସ୍ତଙ୍କୁ ଭଲ ଲାଗିଥାଏ। ସଂକ୍ରାନ୍ତି କିମ୍ବା ଗୁରୁବାର ଦିନ ଆପଣମାନେ ଏହାକୁ ଖାଇପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପୁରା ଶ୍ରୀମନ୍ଦିରର କାନିକା ପରି ଆପଣମାନେ ଘରେ ପ୍ରସ୍ତୁତ କରି ଖାଇପାରିବେ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଗ୍ୟାସ୍ ଅନ୍ କରି ପ୍ରେସର ବସେଇବା। ପ୍ରେସରଟା ଗରମ ହେଇଗଲାଣି। ମୁଁ ଏଥିରେ ଘିଅ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଖାଣ୍ଟି ଘିଅରେ ବି କରିପାରନ୍ତି। ମୁଁ ଏଠି ରିଫାଇନ୍ ତେଲ ଆଉ ଘିଅ ମିଶେଇକି ହିଁ ଆଡ଼୍ କରୁଛି। ତେଲଟା ଗରମ ହେଇଗଲାଣି। ମୁଁ ଏଥିରେ ଅଳ୍ପ ଚିନି ଆଡ଼୍ କରୁଛି ଭଲ କଲର୍ ଆସିବା ପାଇଁ। ଏଥିରେ ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। ଜାୟତ୍ରୀ ଫୁଲ, କିସମିସ୍, କାଜୁ, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି, ଷ୍ଟାର ଆନାଇଚି, ଗୋଲମରିଚ। ଏବେ ଦେଖନ୍ତୁ, ଚିନିଟା ତେଲରେ ରେଡ୍ ହେଇଗଲାଣି। ଏବେ ଏଇସବୁ ଡ୍ରାଏ ଫ୍ରୁଟ୍ସକୁ ତେଲରେ ଆଡ଼୍ କରୁଛି। ଏରା ସବୁ ଛୋଟ ଜିନିଷ, କିନ୍ତୁ ବହୁତ ବଢ଼ିଆ ବାସ୍ନା ଆଣିଥାଏ। ମୁଁ 2ରୁ 3 ମିନିଟ୍ ତେଲରେ ଭାଜି ନେଉଛି। ମନେ ରଖନ୍ତୁ, ୟାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ପୋଡ଼ିଯିବ। ୟାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରୁଛି। ଚାଉଳ ସବୁ ଆଡ଼୍ କରିସାରିଲେଣି। ଏବେ ୟାକୁ 2 ମିନିଟ୍ ତେଲରେ ଭାଜିବା। ମୁଁ ଏଥିରେ ଏବେ ଆଡ଼୍ କରୁଛି କିଛି ନଡ଼ିଆ କୋରା ଆଉ ନଡ଼ିଆ ପାତି ଆଡ଼୍ କରୁଛି ଆଉ ଆକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ସବୁ ମୁଁ ମିକ୍ସ କରି ନେଉଛି। ଦେଖନ୍ତୁ, ଏବେ ଚାଉଳର ପାଣି ଅଂଶ କମିଗଲାଣି ଆଉ ଚାଉଳଟା ବି ତେଲରେ ଭଲ ଭାବରେ ଭାଜି ହେଇଗଲାଣି, ତଳ ବି ଲାଗି ଆସିଲାଣି। ମୁଁ ଏବେ ଏଥିରେ ପାଣି ଆଡ଼୍ କରୁଛି। ମୁଁ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣମାନେ ମନେ ରଖନ୍ତୁ, ଯେଉଁଥିରେ ଚାଉଳ ମାପିକି ନେଉଛନ୍ତି ସେଇଥିରେ ମାପିକି ହିଁ ପାଣି ଆଡ଼୍ କରିବେ, ତାହେଲେ ଆପଣମାନଙ୍କର କାନିକାଟା ପରଫେକ୍ଟ ତିଆରି ହେବ। ଏବେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ 1 କପ୍ ଚିନି ଆଡ଼୍ କରୁଛି। ଯଦି ଆପଣମାନେ ଅଧିକ ମିଠା ଖାଉଛନ୍ତି, ତାହେଲେ 1.5 କପ୍ ଚିନି ଆଡ଼୍ କରିପାରିବେ। ଏବେ ଏହି ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଲିଡ୍ରେ କଭର କରି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ରଖିବା ସିଟି ଆସିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପ୍ରେସରରୁ ମୁଁ ଗ୍ୟାସ୍ କାଢ଼ି ନେଇଛି। ଏବେ ତାର କଭର ଖୋଲୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ କାନିକାଟା ପ୍ରସ୍ତୁତ ହେଇଗଲା। ମୁଁ ଏଥିରେ ଯେତିକି ପାଣି ଦେଇଥିଲି, କାନିକାଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଥିରେ ପାଣି ନାହିଁ, ପୁରା ଚାଉଳଟା ଗୋଟା ଗୋଟା ହେଇଯାଇଛି, ମାନେ କାନିକାଟା ଆମର ପରଫେକ୍ଟ ଭାବରେ ତିଆରି ହେଇଛି। ଏବେ ଏଥିରେ ମୁଁ ଚେରି ଆଡ଼୍ କରୁଛି। ମିକ୍ସ କରି ସର୍ଭିଂ ପ୍ଲେଟକୁ କାଢ଼ି ନେଉଛି। ଆପଣମାନେ ଏଇ କାନିକାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି। Thank you.